କଟକ ଜିଲ୍ଲାର ସାଲେପୁର, କଣ୍ଟାପଡ଼ା ଓ ତିଗିରିଆ ବ୍ଲକରେ ମତଦାନ ଚାଲିଛି। 8ଟି ଜିଲ୍ଲା ପରିଷଦ ଜୋନ୍ର 63ଟି ପଞ୍ଚାୟତର 998ଟି ୱାର୍ଡର 2,99,517 ଜଣ ଭୋଟର 2136 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସାଲେପୁର ବ୍ଲକର 4ଟି 35ଟି ପଞ୍ଚାୟତର 564ଟି ବୁଥ୍ କରାଯାଇଛି। କଣ୍ଟାପଡ଼ାରେ 2 ଜିଲ୍ଲା ପରିଷଦ ଏବଂ 14ଟି ପଞ୍ଚାୟତରେ ଭୋଟିଂ କରାଯାଉଛି। ତିଗିରିଆ ବ୍ଲକର 2ଟି ଜିଲ୍ଲା ପରିଷଦ ଏବଂ 14ଟି ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଚାଲିଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଆଜି ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି, କିଭଳି ଚିତ୍ର ଦେଖୁଛନ୍ତି ସକାଳୁ ସକାଳୁ?
ଦେଖନ୍ତୁ ସୁନିତା, ଆମେ ସାଲେପୁରର ଲକ୍ଷ୍ମୀନାରାୟଣପୁର ବୁଥରେ ଅଛୁ, ଯେଉଁଠିକି 7ଟି ବୁଥ ରହିଛି ଏଠି ଏବଂ ସାଲେପୁର, କଣ୍ଟାପଡ଼ା, ତିଗିରିଆରେ ଏଇ ଭୋଟ ହେଉଛି ଏବଂ 8ଟି ଜିଲ୍ଲା ପରିଷଦ, 63ଟି ପଞ୍ଚାୟତରେ କଟକ ଜିଲ୍ଲାରେ ନିର୍ବାଚନ ହେଉଛି ଏବଂ 35ଟି ଗ୍ରାମ ପଞ୍ଚାୟତ କେବଳ ସାଲେପୁର ପଞ୍ଚାୟତରେ, ସାଲେପୁର ବ୍ଲକରେ ହେଉଛି। ଏବଂ ମୁଁ କହିବି ଯେ ଏ ଭୋଟ ଗ୍ରହଣ ଆରମ୍ଭ ହୋଇଯାଇଛି ଏବଂ ଦେଖନ୍ତୁ ଜଣେ ଭିନ୍ନକ୍ଷମ ଭୋଟର ଯିଏକି ଭୋଟ ଦେଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଆପଣ ସକାଳୁ ଭୋଟ ଦେଲେଣି ଏବଂ ଭାରତର ନାଗରିକ ହିସାବରେ ଇଏ ଅଧିକାର ଆପଣଙ୍କର ଭୋଟ ଦେବାର।
ଆମର ତ ଭାରତୀୟ ନାଗରିକ, ଆମର ଭୋଟ ଦେବାର ମୌଳିକ ଅଧିକାର ଅଛି। ତେଣୁକରି ଆମକୁ ଭଲ ଲାଗିଲା ବୋଲି ଆମେ ଭୋଟ ଦେବାକୁ ଆଇଛୁ।
କେମିତିଆ ପ୍ରାର୍ଥୀ ବାଛନ୍ତି, କାହା ନାଁ ନେବେନି?
ଆମେ ଦେଖୁ ଯିଏ ମାନେ ଭଲ କାମ କରିବ କି ଗାଁର କିଛି ସୁଖ ଦୁଃଖ ବୁଝିବ, ଆମେ ସେଇଭଳିଆ ମୌଳିକ ବାଛିକିନା, ସେଇଭଳିଆ କ୍ୟାଣ୍ଡିଡେଟ୍ ବାଛିକିନା ଆମେ ଭୋଟ ଦେଇଛୁ।
ଆପଣ ଶୁଣୁଥିଲେ ଜଣେ ଭିନ୍ନକ୍ଷମ ଭୋଟର ଏବଂ କିଛି ମହିଳା ଭୋଟର ମଧ୍ୟ ସକାଳୁ ଆସି ଭୋଟ ଦେଇଛନ୍ତି। ଆପଣଙ୍କର ପ୍ରତିକ୍ରିୟା ନେବି, ଆପଣ ଭୋଟ ଦେଇ ସାରିଲେଣି?
ଆଜ୍ଞା।
କେମିତି ଲାଗୁଛି ବର୍ତ୍ତମାନ?
ହଁ, ଭୋଟ ଦେଇକି ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ଯାହାକୁ ବାଛିଛୁ ଆମର ପ୍ରତିନିଧି, ସେ ଆମର ସୁଖ ଦୁଃଖରେ ଛିଡ଼ା ହେଇପାରିବେ ଆଉ ଯେକୌଣସି ଭଲ ମନ୍ଦ କାମ ଆସିଲା ଦୁଃଖୀ ରଖିଙ୍କ ସେବା କରିପାରିବେ, କିଏ କ'ଣ ଘର ହଉ କି ଲାଟ୍ରିନ୍ ହଉ ଏସବୁ ପାଇପାରିବେ। ଆମେ ସେଇଭଳି ଲୋକକୁ ପ୍ରାର୍ଥୀ ଉପରେ ବାଛିଛୁ।
କ'ଣ କହିବେ, କେମିତିଆ ପ୍ରାର୍ଥୀ ଜଣେ ଦରକାର, କାହା ନାଁ ନେବେନି?
ଆଜ୍ଞା, ଯେକୌଣସି ପ୍ରାର୍ଥୀ ହଉ, ଯିଏ ଗାଁର ଉନ୍ନତି କରିପାରିବ ସେଇଭଳିଆ ପ୍ରାର୍ଥୀ ଆମେ ବାଛିଛୁ, ଭୋଟ ଦେଉଛୁ। ଆଉ
କୁହନ୍ତୁ ଆଜ୍ଞା।
ଆଜ୍ଞା, ଆମର ଏଠି ମହାଜନ ପଞ୍ଚାୟତ, ଏଠି ମଦ ମାଉସରେ ଭାସୁଛି। କିଏ ବିଲ୍ଡିଂ କଲେ।
କେମିତି ଭୋଟ ଦେଲେ?
ଆଜ୍ଞା, ଆମେ ଭୋଟ ବିଚାରପତି ଯିଏ କରିବ, ଯିଏ ବିଚାରପତି କରିବ, ସାବଧାନ କରିବ ସମସ୍ତଙ୍କୁ। ତେଣୁକରି ଏଠି ଆମର ବହୁତ କୁତି।
କେମିତି ପ୍ରାର୍ଥୀ ଚାହାନ୍ତି?
ଆମର ଏଠି ବହୁତ କୁଲି ଲୋକ ଅଛନ୍ତି, ମାନେ ପଇସାର ପେରା, ମାଉଁସରେ ଖାଇବେ, 10 ଲକ୍ଷ 20 ଲକ୍ଷ ଲାଭ ଖାଉଛନ୍ତି ଆମ ମହାଜନ ପଞ୍ଚାୟତରୁ, ବୁଝିଲେ ଆଜ୍ଞା?
କିନ୍ତୁ ଭଲ ପ୍ରାର୍ଥୀ ବାଛିଛନ୍ତି।
ଶୁଣନ୍ତୁ, ଆମେ ଭଲ ପ୍ରାର୍ଥୀ ବାଛିଛୁ ସାର୍, ଆମେ ଭୁଲ କରିବୁନୁ।
ଧନ୍ୟବାଦ ଆପଣ। ଆମେ ଦେଖିବା ଯାହା ଇଏ ବୁଥ 11 ନମ୍ବର ବୁଥ, ଆପଣ ଦେଖନ୍ତୁ ମହିଳାମାନେ ମଧ୍ୟ ଲାଇନରେ ଅଛନ୍ତି ଏବଂ ଯଦି ଆପଣ ଦେଖିବେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଯାହାକି ସାନିଟାଇଜ କରାଯାଉଛି, ଯେଉଁମାନେ ପୋଲିସ କର୍ମଚାରୀ ଅଛନ୍ତି ସେମାନେ ସାନିଟାଇଜର ଦେଉଛନ୍ତି। ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫର ଆପଣଙ୍କୁ ଦେଖେଇବେ, ଏଜେଣ୍ଟ ମାନେ, ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର ସମସ୍ତେ ଏଠି ମହଜୁଦ ହେଇକି ରହିଛନ୍ତି ଏ ବୁଥରେ ଏବଂ ବୁଥ ଠିକ୍ 7ଟା ସମୟରେ ଏ ବୁଥରେ ଆରମ୍ଭ ହେଇଛି। ମୁଁ ଅନୁରୋଧ କରିବି ପ୍ରିଜାଇଡିଂ ଅଫିସର ସାର୍ ଟିକେ ପ୍ରତିକ୍ରିୟା ରଖିବେ। ଠିକ୍ ସମୟରେ ଭୋଟ ଆପଣଙ୍କର
ଠିକ୍ ସମୟରେ 7ଟା ବେଳେ ଆରମ୍ଭ ହେଇଛି। ତା ପୂର୍ବରୁ ଏଜେଣ୍ଟ ମାନେ ତାଙ୍କର ଭୋଟ ବକ୍ସ ତଦାରଖ କରିଥିଲେ ଏବଂ ତାପରେ ସିଲ୍ କରାଯାଇଥିଲା। ଠିକ୍ 7ଟା ବେଳେ ଭୋଟ କେନ୍ଦ୍ରକୁ ପ୍ରାର୍ଥୀମାନଙ୍କୁ, ଏ ଯେଉଁ ଏ ଭୋଟଦାତାମାନଙ୍କୁ ଛଡ଼ା ହେଇଥିଲା।
ଏବଂ ତାଙ୍କୁ ବାଲାଟ ପେପର ଦିଆଲା ବେଳେ ବୁଝା ହେଉଛି ଭୋଟରଙ୍କୁ?
ଭୋଟରକୁ ବୁଝା ହେଉଛି, ଆଇଡେଣ୍ଟିଫିକେସନ କରାହେଉଛି, ବାହାରେ ସାନିଟାଇଜର କରାହେଉଛି, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କୁ ଛଡ଼ା ହେଉଛି ଆଜ୍ଞା।
କିନ୍ତୁ ଶାନ୍ତି ଶୃଙ୍ଖଳା ସହ
ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ।
ଯାହା ଦେଖନ୍ତୁ।
ନିହାତି ଭାବରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ସକାଳୁ ସକାଳୁ ଭୋଟରମାନେ ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବାକୁ। କିଭଳି ଭାବରେ ସାଲେପୁରରେ ଭୋଟିଂ ଚାଲିଛି ଅଧିକ ସୂଚନା ଦେଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଭୂତି।